ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଶନିଙ୍କର ଗୋଚର ହେବ, ସମସ୍ତେ ବ୍ୟସ୍ତ ବିବ୍ରତ। ବର୍ତ୍ତମାନ ବି ସୋସିଆଲ ମିଡିଆ ସମସ୍ତଙ୍କୁ ଭ୍ରମିତ କରୁଛି। ସୋସିଆଲ ମିଡିଆରେ ଲୋକମାନେ କିଏ ଜାଣନ୍ତୁ ବା ନ ଜାଣନ୍ତୁ, କିଛି ଲୋକ ଖାତା ଦେଖି କହିଯାଉଛନ୍ତି, କିଛି ଲୋକ ବହି ଦେଖି କହିଯାଉଛନ୍ତି ଯେ ଏମିତି ଭାଗ୍ୟର ପରିବର୍ତ୍ତନ ହେଇଯିବ, ଏମିତି କାଙ୍ଗାଳ ହେଇଯିବେ, ଏତେ ରାଶି ଟ୍ରେଜେରୀ ଫୁଲ ହେଇଯିବ। ଏମିତି କିଛି ହୁଏନି ଆଜ୍ଞା। ଯେତେ ଯାହା କରନ୍ତୁ, ଯଦି କର୍ମ ଆପଣଙ୍କର ଠିକ ନଥିବ, ଆପଣ ନିଶ୍ଚିନ୍ତ ଦଣ୍ଡିତ ହେବେ। ଆଉ ଯେତେ କର୍ମ ଯଦି ଆପଣଙ୍କର ଠିକ ଥିବ, କୌଣସି ଶନି, ରାହୁ, କେତୁ କିଛି ଆପଣଙ୍କର ପ୍ରଭାବ କରିପାରିବେ ନାହିଁ। ତ ଯାହା ହେଉ, ଶନିଦେବଙ୍କର ଗୋଚର ମାର୍ଚ୍ଚ 29 ତାରିଖ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରୁଛନ୍ତି ଏବଂ ଜୁନ 3, 2027 ପର୍ଯ୍ୟନ୍ତ ପ୍ରାୟ ଅଢେଇ ବର୍ଷ ପ୍ରଭାବ ରହିବ। ତ ଏ ଭିଡିଓଟିରେ ଆମେ ଆଲୋଚନା କରିବା ଧନୁରାଶି ଉପରେ କେମିତି ପ୍ରଭାବ ରହିବ ଶନିଙ୍କର ଗୋଚର। ମନେ ରଖନ୍ତୁ, ଧନୁରାଶି ଉପରେ ଶନିଙ୍କର ଢାଇଆ ଆରମ୍ଭ ହେଇଯିବ। ଅଢେଇ ବର୍ଷ ଆପଣ ଶନିଙ୍କର ଢାଇଆ ପୁନର୍ବାର ଆରମ୍ଭ ହେଇଯାଉଛି। ଶନିଦେବ ଆପଣଙ୍କର ତୃତୀୟ ଘରେ ଥିଲେ, କିନ୍ତୁ 29 ପରେ, ଆପଣଙ୍କର ମାର୍ଚ୍ଚ 29 ପରେ ଆପଣଙ୍କର ଚତୁର୍ଥ ଘରକୁ ଯିବେ। ଚତୁର୍ଥ ଘର ହେଲା ପରିବାରର ଘର। ତେଣୁ ପରିବାର ଘରେ ଶନି ବିରାଜମାନ କରିବେ। ତେଣୁ କଣ ହବ ନା ଆପଣଙ୍କର ଭବିଷ୍ୟତ ଟିକେ ଡିଷ୍ଟର୍ବ ହବ ଏଇ ଯୋଉ ଅଢେଇ ବର୍ଷ ମୁଁ କହୁଛି। ତେଣୁ ମାର୍ଚ୍ଚ ଠାରୁ ଶନିଦେବଙ୍କର ଯେତେବେଳେ ଆପଣଙ୍କର କଣ ଡିଷ୍ଟର୍ବ କରିବେ ନା ବୁଦ୍ଧି ଡିଷ୍ଟର୍ବ ହବ, ଆପଣଙ୍କର ଜ୍ଞାନ ଡିଷ୍ଟର୍ବ ହବ, ଆପଣଙ୍କର ଧୈର୍ଯ୍ୟ, ପେସେନ୍ସ ଶନିଦେବ ପରୀକ୍ଷା କରିବେ। ଆପଣ ପ୍ରସ୍ତୁତ ହେଇଯାଆନ୍ତୁ, ଅଢେଇ ବର୍ଷ ପୁରା ଆପଣ ଏକ୍ଜାମ ଦେଇ ଦେଇ ଚାଲିବେ। ଦକ୍ଷତା ଆପଣ କେତେ ସବୁ କ୍ଷେତ୍ରରେ ଶନିଦେବ ଆପଣଙ୍କୁ ପରୀକ୍ଷା କରିବେ। ଅଢେଇ ବର୍ଷ ସବୁ କ୍ଷେତ୍ରରେ ଆପଣ ଟିକେ ନା ଟିକେ ଅସୁବିଧା କିଛି କିଛି ଭୋଗ କରିବେ। ସହଜରେ କୌଣସି କର୍ମରେ ଆପଣଙ୍କୁ ଏତେ ସଫଳତା ମିଳିବ ନାହିଁ ଏ ଅଢେଇ ବର୍ଷ। ଶାସ୍ତ୍ର କଣ କୁହନ୍ତି ନା ଶାସ୍ତ୍ର କୁହନ୍ତି, ଚତୁର୍ଥେ ଗୋଚରେ ଶନି କଳହ କଷ୍ଟଦାୟକା। କିଏ ନା କିଏ ଆପଣଙ୍କ ସହିତ, କାହା ସହିତ ତିକ୍ତତା ଲାଗିବ। ଘର, ପରିବାର, ବନ୍ଧୁ ବାନ୍ଧବ ଯାହା ସାଙ୍ଗେ ନା ସାଙ୍ଗେ ଆପଣଙ୍କର ଆଗରୁ ଯୋଉ ଭଲ ବୁଝାମଣା ଥିଲା, ଏବେ ଆପଣଙ୍କୁ ଟିକେ ଫ୍ରଷ୍ଟ୍ରେସନ ଲାଗିବ। କିଏ ନା କିଏ ଆପଣଙ୍କୁ ରାଗିଲା ଭଳି କଥାବାର୍ତ୍ତା କରିବେ। ତେଣୁ କଳହଟା ଲାଗିବାର ସୂଚନା ପ୍ରାପ୍ତ ହେଉଛି। ସହଜରେ ଆପଣ କୌଣସି କାହା କଥାକୁ ଗ୍ରହଣ କରିପାରିବେନି ବା ସହିପାରିବେନି। ପେସେନ୍ସ, ତେଣୁ ପେସେନ୍ସକୁ ଆପଣ ବଢେଇବେ, କାରଣ ଏକ୍ଜାମ ଟାଇମ ନା ଆପଣଙ୍କର। କେତେ ଧୈର୍ଯ୍ୟବାନ ଆପଣ ଏ ଅଢେଇ ବର୍ଷ ଶନିଦେବ ଆପଣଙ୍କୁ ଦେଖିବେ। ଘର, ପରିବାର, ବନ୍ଧୁବାନ୍ଧବ ଠାରୁ କାହା ନା କାହା ଠାରୁ ଆପଣ ଧୋକା ପାଇବେ। ତେଣୁ ଏ ଅଢେଇ ବର୍ଷ ଆପଣଙ୍କୁ ଜଗି ରଖି ଚଳିବା ପାଇଁ ହବ। ମାତା ପିତା କୁହନ୍ତୁ, ବନ୍ଧୁବାନ୍ଧବ କୁହନ୍ତୁ, ନିଜ ସମ୍ପର୍କୀୟଙ୍କ ଠାରୁ ଟିକେ ବାଦ ବିବାଦ, ଯୁକ୍ତି ତର୍କରୁ ଦୂରେଇ ରହିବେ। ତ ଯଦି ଆମେ ଦେଖିବା, ଶନିଦେବଙ୍କର ତିନୋଟି ଦୃଷ୍ଟି ଥାଏ: ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି। ତୃତୀୟ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରକୁ ଦେଖିବେ। ତେଣୁ ଷଷ୍ଠ ଘର ହେଲା ଶତ୍ରୁର ଘର। ତେଣୁ ଯେହେତୁ ଆପଣଙ୍କର ଢାଇଆ ଚାଲୁଛି, ତେଣୁ କାହା ନା କାହା ଦ୍ୱାରା ଆପଣଙ୍କୁ ମାନସିକ ଯନ୍ତ୍ରଣା ପ୍ରାପ୍ତ ହେବ, ଯାହାକି ଆପଣ ସହିପାରିବେ ନାହିଁ, ଟେମ୍ପଟେଡ ହେଇଯିବେ, ଫ୍ରଷ୍ଟ୍ରେଟେଡ ହେଇଯିବେ, କ୍ରୋଧାନ୍ୱିତ ଅଧିକା ହେଇଯିବେ। ତେଣୁ ଏସବୁ ଜିନିଷ ଆପଣଙ୍କ ପାଇଁ ସେ ରହିବ ଏବଂ କ୍ୟାରିୟରରେ ମଧ୍ୟ ଅସୁବିଧାର ଆପଣ ସମ୍ମୁଖୀନ ହେବାର ସୂଚନା ପ୍ରାପ୍ତ ହେଉଛି। ଜଗି ରଖି ଧରନ୍ତୁ, ଏ ଅଢେଇ ବର୍ଷ ଆପଣଙ୍କୁ ପୁରା ଏକ୍ଜାମ ଟାଇମ ଆପଣଙ୍କର, ଜଗି ରଖି ଆପଣ ରହିବେ। ଯଦି ଆମେ ସପ୍ତମ ଦୃଷ୍ଟି କଥା ଦେଖିବା, ଆପଣଙ୍କର ଦଶମ ଘରେ, ଦଶମ ଘର ବ୍ୟାପାରର ଘର, ବାଣିଜ୍ୟର ଘର, ରୋଜଗାରର ଘର। ତେଣୁ ଆପଣଙ୍କୁ ସବୁ କ୍ଷେତ୍ରରେ ଯିଏ ବାଣିଜ୍ୟ କରୁଛନ୍ତି, ଯିଏ କର୍ମକ୍ଷେତ୍ରରେ ଅଛନ୍ତି, ଏସବୁ କ୍ଷେତ୍ରଟା ଟିକେ ଡିଷ୍ଟର୍ବ ହବ। ଏଇ ଅଢେଇ ବର୍ଷ ଗୋଟେ ନା ଗୋଟେ କିଛି ନା କିଛି ଆପଣଙ୍କୁ ଅସୁବିଧା ଲାଗି ରହିବ। କଣ୍ଟିନ୍ୟୁଅସ ପ୍ରୋସେସଲି ବିଭିନ୍ନ ସମସ୍ୟାକୁ ଆପଣ ସମ୍ମୁଖୀନ କରିବା ପାଇଁ ପଡିବ ଏବଂ ପେସେନ୍ସଲି ଆପଣ କରିବେ ମଧ୍ୟ। ନୂତନ ପ୍ରୋଜେକ୍ଟ, ନୂତନ କର୍ମ ଆରମ୍ଭ ଯଦି କରୁଛନ୍ତି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବି ଚିନ୍ତି ଭଲ ଭାବରେ କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡିପାରନ୍ତି। ଅର୍ଥ ଆପଣଙ୍କର ମୂଳଧନ ନିପାତ ହେଇଯିବାର ସମ୍ଭାବନା ରହୁଛି। ଆର୍ଥିକ ସଙ୍କଟ ଆପଣଙ୍କ ପାଇଁ ଦେଖା ଦେଇପାରେ। ତ ଆପଣ ଭାବି ଚିନ୍ତି ଜଗି ରଖି ସବୁଥିରେ ଅଢେଇ ବର୍ଷ ପାଦ ବଢେଇବେ। ଯଦି ଦଶମ ଦୃଷ୍ଟି କଥା ଆମେ ଦେଖିବା, ଆପଣଙ୍କର ସ୍ୱଘରେ ଦଶମ ଦୃଷ୍ଟି ଆପଣଙ୍କର ରହୁଛି। ତେଣୁ ଏ ଅଢେଇ ବର୍ଷ ଆପଣ କୌଣସି କ୍ଷେତ୍ରରେ ବା କୌଣସି କର୍ମକୁ ନେଗ୍ଲେକ୍ଟ କରିବେ ନାହିଁ, ଅଯଥା ଦାୟିତ୍ୱ ଗ୍ରହଣ କରିବେ ନାହିଁ ବା ଯୋଉ ଦାୟିତ୍ୱକୁ ନେବେ ଆପଣ ସେଠି ଦାୟିତ୍ୱବାନ ହେବା ଦରକାର। ସ୍ୱାସ୍ଥ୍ୟଜନିତ କୌଣସି ବି ସମସ୍ୟାକୁ ଆପଣ ଇଗ୍ନୋର କରିବେ ନାହିଁ। ଇଗ୍ନୋର କଲେ କଣ ହବ? ଛୋଟିଆ ଛୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ହୁଏତ ଫ୍ୟୁଚରରେ ଆପଣଙ୍କୁ ଏ ଅଢେଇ ବର୍ଷ ଭିତରେ ଅଧିକା ବଡ ହେଇଯାଇପାରେ। ତେଣୁ ଏସବୁ ଜିନିଷ ଆପଣଙ୍କ ପାଇଁ ଟିକେ ରହୁଛି ଏବଂ ଷ୍ଟ୍ରଙ୍ଗ ମେଣ୍ଟାଲିଟି ବା କନଫିଡେନ୍ସ ଲେଭେଲକୁ ଆପଣ ଷ୍ଟ୍ରଙ୍ଗ ରଖିବେ। ଯେଉଁ କାମ କରିବେ କନଫିଡେନ୍ସଲି କରିବେ, ହଁ ହବ, ପେସେନ୍ସ ବଢେଇବେ, ଅଧିକା ପରିଶ୍ରମ କରିବେ, ନିଶ୍ଚିତ ଭାବେ ଆପଣ ଏ ଅଢେଇ ବର୍ଷ ଭଲ ଭାବରେ ଅତିବାହିତ ହେଇଯିବ। ତେଣୁ ଏ ଅଢେଇ ବର୍ଷ ଆପଣ ଭଗବାନଙ୍କର, ଶଙ୍କର ଭଗବାନଙ୍କର ଉପାସନା କରନ୍ତୁ ଏବଂ ହନୁମାନ ଚାଳିଶା ରେଗୁଲାରଲି ପାଠ କରନ୍ତୁ ଏବଂ ଶନିଙ୍କର ମନ୍ତ୍ର ଓಂ ଶଂ ଶନୈଶ୍ଚରାୟ ନମଃ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଜପ କରନ୍ତୁ, ନଚେତ ପ୍ରତ୍ୟେକ ଶନିବାର 21 ଥର ହଉ, 11 ଥର ହଉ, 108 ଥର ହଉ ଜପ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଉପରେ ଏ ଢାଇଆର ପ୍ରଭାବ କିଛି ମାତ୍ରାରେ କମ ରହିବ। ତ ଏ ଥିଲା ଧନୁରାଶି ପାଇଁ ଶନିଙ୍କ ଗୋଚର ମାର୍ଚ୍ଚ 29, 2025ରୁ 3 ଜୁନ 2027 ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।